ଏଥର ଅକ୍ଟୋବର ନୁହେଁ, ବରଂ ନଭେମ୍ବରରେ ଆସିଲା ବାତ୍ୟା। ଆଉ ବାତ୍ୟାର ନାଁ ଶୁଣିଲେ ଉପକୂଳ ଲୋକେ ଛାନିଆ ହୁଅନ୍ତି। କାରଣ ପ୍ରତିବର୍ଷ ଓଡ଼ିଶା ଉପକୂଳରେ କେମିତି ବାତ୍ୟା ମାଡ଼ ହୁଏ, ସେ କଥା କାହାକୁ ବା ଅଛପା ନାହିଁ। ସେଥିଲାଗି ତ ପୂର୍ବରୁ ପୂର୍ବ ଆକାଶେ ମେଘ ଘୋଟିଲେ ଲୋକଙ୍କ ଛାତି ଥରେ। କେମିତି ସୁରକ୍ଷିତ ସ୍ଥାନକୁ ପଳାଇବେ, ସେ ନେଇ ଆରମ୍ଭ ହୁଏ ବଡ଼ ପ୍ରୟାସ। ଆଉ ଏତିକି ବେଳେ ପାଣିପାଗ ଯେଉଁ ଖବର ଦେଲା, ତାହାକୁ ନେଇ ଚାଞ୍ଚଲ୍ୟ ଖେଳିଯାଇଛି। ହେଲେ ଆଶ୍ୱସ୍ତିର କଥା, ଏଥର ବାତ୍ୟା ଓଡ଼ିଶା ଉପକୂଳରେ ନୁହେଁ, ବରଂ ମାଡ଼ ହେବ ବାଂଲାଦେଶରେ। ଗଭୀର ଅବପାତର ରୂପ ନେଇସାରିଛି ଲଘୁଚାପ। ଆସନ୍ତାକାଲି ନେଇପାରେ ବାତ୍ୟାର ରୂପ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଗଭୀର ଅବପାତର ରୂପ ନେଇଛି ଲଘୁଚାପ। ଏହା 18 କିଲୋମିଟର ବେଗରେ ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରୁଛି। 18 ତାରିଖ ସନ୍ଧ୍ୟା ସୁଦ୍ଧା ବାଂଲାଦେଶ ଉପକୂଳର ମୋଙ୍ଗଲା ଓ ଖେପୁପରା ମଧ୍ୟରେ ଅତିକ୍ରମ କରିବ ବୋଲି ଜଣାପଡ଼ିଛି ଏବଂ ଉତ୍ତର ଉତ୍ତର ପୂର୍ବ ଦିଗକୁ ମୁହାଁଉଥିବାରୁ ଓଡ଼ିଶା ଉପରେ ଏହାର ବିଶେଷ ପ୍ରଭାବ ପଡ଼ିବ ନାହିଁ। ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ସମ୍ଭାବନା ଅଧିକ ରହିବ ନାହିଁ ବୋଲି କହୁଛନ୍ତି ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ। ଆଜି ପାଇଁ କେନ୍ଦ୍ରାପଡ଼ା, ଜଗତସିଂହପୁରକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସମୁଦ୍ର ଭିତରେ ପବନର ବେଗ ବଢ଼ୁଥିବାରୁ 18 ଯାଏ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ତେବେ ଆଗାମୀ 4ରୁ 5ରେ ତାପମାତ୍ରାରେ ବିଶେଷ କିଛି ପରିବର୍ତ୍ତନ ହେବ ନାହିଁ ବୋଲି ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ କହିଛନ୍ତି। Bureau report, the K News 10।